ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ବିସ୍ତୃତ ବିବରଣୀ ଦେବି କାହା ଉପରେ ନା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଭିତରେ ଥିବା ସମସ୍ତ ଷ୍ଟେସନ ଗୁଡ଼ିକ ସମ୍ପର୍କରେ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ମୋର ଗୋଟେ କପିରେ ମୁଁ ଡାଇଗ୍ରାମ ଟାଇପ୍ର କରିଦେଇଛି। ଓକେ, ଯାହାଫଳରେ କି ଆପଣମାନେ ବୁଝିବା ପାଇଁ ସହଜ ହେବ। ଦେଖନ୍ତୁ, ମୁଁ ଉପରେ ହେଡ଼ିଂ ଲେଖିଦେଇଛି ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ମଧ୍ୟରେ ଥିବା ଷ୍ଟେସନ ଗୁଡ଼ିକର ନାମ। ଓକେ, ତ କେଉଁ କେଉଁ ଷ୍ଟେସନକୁ ସଂଯୋଗ କରୁଛି। ତ ଦେଖନ୍ତୁ, ଷ୍ଟାର୍ଟିଂ ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଯେଉଁଟାକି ଜଟଣୀ ବୋଲି ଆମେ କହୁଛେ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଦେନ୍ ଖୋର୍ଦ୍ଧା ଟାଉନ୍, ବେଗୁନିଆ, ରାଜସୁନାଖେଳା, ଦେନ୍ ଆସୁଛି ବୋଲଗଡ଼ PH, ମାନେ ବୋଲଗଡ଼ ପାସେଞ୍ଜର ହଲ୍ଟ, ଦେନ୍ ଆସୁଛି ବୋଲଗଡ଼ ରୋଡ଼, ଦେନ୍ ନୟାଗଡ଼ ଟାଉନ୍, ଦେନ୍ ମହିପୁର, ଦେନ୍ ନୂଆଗାଁ ରୋଡ଼, ଦେନ୍ ଦଶପଲ୍ଲା। ଦେନ୍ ଏଠୁ ଆସୁଛି କ'ଣ? ଦଶପଲ୍ଲା ପରେ ଆସୁଛି ବୁଗୁଡ଼ା। ଓକେ, ବୁଗୁଡ଼ା, ଦେନ୍ ବାଣୀଗୋଛା, ଦେନ୍ ଆଧୁନିଗଡ଼, ଦେନ୍ ଚାରିଛକ, ତାପରେ ଆସୁଛି ପୁରୁଣା କଟକ, ତାପରେ ଆସୁଛି ଚମ୍ପାପୁର, ତାପରେ ଆସୁଛି ବୌଦ୍ଧ। ଓକେ, ଦେନ୍ ଆସୁଛି ଝାରସୁଗୁଡ଼ା, ଦେନ୍ ଆସୁଛି ସୋନପୁର, ଦେନ୍ ଝାରତରଭା, ଦେନ୍ ବିଛୁପାଲି, ଦେନ୍ ବଲାଙ୍ଗୀର। ଓକେ, ତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ପଜ୍ କରିକି ଏଟାକୁ ସ୍କ୍ରିନସଟ୍ ନେଇପାରିବେ। ଓକେ, ତ ଟୋଟାଲ୍ 21, 21ଟି ଷ୍ଟେସନ୍ ଇନକ୍ଲୁଡ଼ ଅଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ବଲାଙ୍ଗୀର ଭିତରେ। ଓକେ, 21, 21ଟି ଷ୍ଟେସନ୍ ଇନକ୍ଲୁଡ଼ ଅଛି। ତ ଦେଖନ୍ତୁ, ମୁଁ ଏଠି ଯେଉଁ ଆରୋ ମାର୍କ ଦେଇଦେଇଛି, ଗାର ଟାଣି ଦେଇଛି, ତା ମାନେ କ'ଣ ନା ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ନୂଆଗାଁ ରୋଡ଼ ପର୍ଯ୍ୟନ୍ତ ରେଲୱେ ଲାଇନ୍ କମ୍ପ୍ଲିଟ୍ ହୋଇଯାଇଛି ପୁରାପୁରି ଭାବରେ। ଓକେ, ମାନେ ଏତକ ଟ୍ରେନ୍ ଚାଲୁଛି, ଯେଉଁତକ ମୁଁ ଦେଇଛି ଆରୋ ମାର୍କ ଦୁଇ ସାଇଡ଼୍ରେ, ଏତକ ଆପଣ ବୁଝିବା ପାଇଁ ଦେଇଛି। ଏତକ ଟ୍ରେନ୍ ଚାଲୁଛି, ପୁରା 100% କମ୍ପ୍ଲିଟ୍ ହେଇଯାଇଛି ରେଲୱେ ଲାଇନ୍। ଓକେ, ଦେନ୍ ଏତକ ଯେଉଁ ଆ ଭିତରୁ ଦଶପଲ୍ଲା ଏବଂ ଏପଟେ ସୋନପୁର ଯେଉଁ, ଏଗୁଡ଼ା ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ଓକେ, କାମ ହେଇନି, ମାନେ ପୁରା କମ୍ପ୍ଲିଟ୍ ହୋଇନି। ଦେନ୍ ଏଠି ବଲାଙ୍ଗୀରରୁ ଝାରତରଫା ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ 100% କମ୍ପ୍ଲିଟ୍ ହୋଇଯାଇଛି ଏବଂ ଝାରତରଫା ପର୍ଯ୍ୟନ୍ତ ହୁଏତ ଟ୍ରେନ୍ ଚାଲୁନାହିଁ ଏପର୍ଯ୍ୟନ୍ତ, ପାସେଞ୍ଜର ଟ୍ରେନ୍, କିନ୍ତୁ ଯେହେତୁ ଟ୍ରାଏଲ୍ ରନ୍ ସରିଛି, ସ୍ପିଡ଼ ଟ୍ରାଏଲ୍ ରନ୍ ସରିଛି CRC inspection ସହିତ, ତେଣୁ ଏଇଟା ବି 100% କମ୍ପ୍ଲିଟ୍ ହୋଇଯାଇଛି। ଓକେ, ତ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ନୂଆଗାଁ ହେଉଛି 86 କିଲୋମିଟର ପାଖାପାଖି ହେବ। ଓକେ, ଯଦି ବି କିଛି ତ୍ରୁଟି ରହୁଛି ତାହେଲେ ମୋତେ ଆପଣ କମେଣ୍ଟରେ ସିଓର ଜଣାଇବେ। ହେଲା, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ନୂଆଗାଁ ଭିତରେ ପାଖାପାଖି 86 କିଲୋମିଟର ଏବଂ ଏପଟେ ବଲାଙ୍ଗୀରରୁ ଝାରତରଭା ଭିତରେ 29, 29 କିଲୋମିଟର। ତାହେଲେ ଟୋଟାଲ୍ ମିଶିଗଲେ ହେଉଛି କେତେ ନା 115 ପାଖାପାଖି ରେଲୱେ ଲାଇନ୍ କମ୍ପ୍ଲିଟ୍ ହୋଇଯାଇଛି। ଓକେ, ତ ଏହା ଥିଲା ଆଜିର ଭିଡ଼ିଓର ସମ୍ପୂର୍ଣ୍ଣ ବିସ୍ତୃତ ବିବରଣୀ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ସିଓର କହିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ।